ହାଏ ଭିଉର୍ସ, ଆପଣମାନେ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ତ ନିଶ୍ଚୟ ଯାଇଥିବେ। ଖାଲି ଆପଣମାନେ ନୁହନ୍ତି, ସାରା ବିଶ୍ୱର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ନିଜର ମନର ଅଭିଳାଷ ଜଣାଇବା ପାଇଁ ଆସିଥାନ୍ତି। ଯଦି ଆପଣ କେବେ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଯାଇଥିବେ, ଆପଣ ଏ କଥାକୁ ନିଶ୍ଚୟ ନୋଟିସ୍ କରିଥିବେ। ଆପଣ ମନରେ ଅନେକ ଇଚ୍ଛା ଓ ଅଭିଳାଷା ନେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିବେ, କିନ୍ତୁ ସେଠାରେ ଥରେ ଚକାନୟନକୁ ଦେଖିଲା ପରେ ଆପଣ ସେ ସବୁ କିଛି ଭୁଲି ଯାଇଥିବେ। ଯଦି ଆପଣଙ୍କ ସହିତ କେବେ ଏମିତି ଘଟିଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ। ଆଉ ଏକଥା ମଧ୍ୟ ଆପଣମାନଙ୍କ ମଧ୍ୟରୁ ଅନେକ ଭକ୍ତ ଜାଣିଥିବେ କି ଶ୍ରୀମନ୍ଦିରର 22 ପାହାଚ ମଧ୍ୟରୁ ଏମିତି ଏକ ପାହାଚ ରହିଛି, ଯାହାକୁ ଥରେ ସ୍ପର୍ଶ କରିବା ମାତ୍ରେ ଆପଣଙ୍କର ସାତ ଜନ୍ମର ପାପ କ୍ଷୟ ହୋଇଥାଏ। ଆଉ ଏକଥା ମଧ୍ୟ କୁହାଯାଏ କି ଯଦି ଆପଣ ଶ୍ରୀମନ୍ଦିରରୁ ଫେରିଲା ବେଳେ ପୁଣି ଥରେ ସେଇ ପାହାଚକୁ ସ୍ପର୍ଶ କରନ୍ତି, ତାହେଲେ ଆପଣଙ୍କର ପାପ କର୍ମ ପୁଣି ଥରେ ଆପଣଙ୍କ କର୍ମପଥକୁ ଫେରିଆସେ। ଯଦି ଆପଣମାନେ ସେଇ ପାହାଚଟିର ନାମ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି କିଛି ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଫ୍ୟାକ୍ଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଭିଉର୍ସ, ଆଜି ଆମେ କଥା ହେବା ଶ୍ରୀମନ୍ଦିର ସହିତ ଜଡ଼ିତ କିଛି ଏମିତି 10ଟି ରୋଚକ ତଥ୍ୟ, ଯାହାକୁ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଜଗତ ବି ଭେଦ କରିପାରିନାହିଁ। ନମ୍ବର 1, ମନ୍ଦିର ଉପରେ ଲାଗିଥିବା ଧ୍ୱଜା। ଏହା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହା କ'ଣ ପାଇଁ ହୁଏ, ତାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଯେଉଁଠିକି ଅନ୍ୟ ମନ୍ଦିରର ଧ୍ୱଜା ଗୁଡ଼ିକ ପବନ ବହୁଥିବା ଦିଗରେ ଉଡ଼ିଥାନ୍ତି, ସେଠି ଶ୍ରୀମନ୍ଦିରର ଧ୍ୱଜା ପବନର ବିପରୀତ ଦିଗରେ ଉଡ଼ିଥାଏ। ଆଉ ଏହା ମଧ୍ୟ ମାନ୍ୟତା ରହିଛି କି ଯଦି ମନ୍ଦିରର ଧ୍ୱଜାକୁ କେଉଁ ଦିନ ବି ବଦଳା ନଯାଏ, ତାହେଲେ ଶ୍ରୀମନ୍ଦିର ଆଗାମୀ 18 ବର୍ଷ ପାଇଁ ବନ୍ଦ ରହିବ। ତେଣୁ ମନ୍ଦିରର ଧ୍ୱଜାକୁ ପ୍ରତିଦିନ ବଦଳା ଯାଇଥାଏ। ନମ୍ବର 2, ଏହି ମନ୍ଦିରଟି ପାଖାପାଖି 4 ଲକ୍ଷ ବର୍ଗଫୁଟ ଏରିଆରେ ଅବସ୍ଥିତ ଆଉ ଏହାର ଉଚ୍ଚତା ପାଖାପାଖି 214 ଫୁଟ ହେବ। ମନ୍ଦିର ପାଖରେ ଛିଡ଼ା ହୋଇ ଏହାର ଗୁମ୍ବଜ ଦେଖିବା ଅସମ୍ଭବ ହୋଇଥାଏ। ଦିନର କୌଣସି ବି ସମୟରେ ଏହାର ଗୁମ୍ବଜର ଛାଇ ଭୂମି ଉପରେ ପଡ଼ିନଥାଏ। ନମ୍ବର 3, ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ର। ଏକଥା ମଧ୍ୟ ଆପଣ ଜାଣିଥିବେ କି ଆପଣ ପୁରୀର ଯେକୌଣସି ସ୍ଥାନରେ ଛିଡ଼ା ହେଇ ଶ୍ରୀମନ୍ଦିରକୁ ଦେଖିଲେ ଆପଣ ଏହି ସୁଦର୍ଶନ ଚକ୍ରକୁ ଦେଖିପାରିବେ। ଏହି ଚକ୍ରର ନିର୍ମାଣ ଶୈଳୀ ଏତେ ଅଦ୍ଭୁତ ହୋଇଥାଏ କି ଆପଣ ଯେକୌଣସି ଦିଗରେ ଛିଡ଼ା ହୋଇ ମଧ୍ୟ ଏହି ଚକ୍ରକୁ ଦେଖିଲେ ଏହା ଆପଣଙ୍କ ସମ୍ମୁଖରେ ଥିଲା ଭଳି ଜଣାପଡ଼ିବ। ନମ୍ବର 4, ସାଧାରଣ ଦିନମାନଙ୍କରେ ପବନର ବେଗ ସମୁଦ୍ରରୁ ଭୂମି ଆଡ଼କୁ ହୋଇଥାଏ, ସନ୍ଧ୍ୟାରେ ଏହାର ବିପରୀତ ହୋଇଥାଏ। କିନ୍ତୁ ପୁରୀରେ ଏହାର ଓଲଟା ଦେଖିବାକୁ ମିଳେ। ପବନର ବେଗ ଭୂମିରୁ ସମୁଦ୍ର ଆଡ଼କୁ ହୋଇଥାଏ। ନମ୍ବର 5, ଆପଣ ସାଧାରଣତଃ ଦେଖିଥିବେ ବଡ଼ ବଡ଼ ମନ୍ଦିର, ଗିର୍ଜା କି ମସଜିଦ ଉପରେ ପକ୍ଷୀମାନେ ବସିଥିବାର, କିନ୍ତୁ ଏହା ଆପଣ କେବେ ବି ଦେଖିବାକୁ ପାଇବେନି କି ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ବସିଥିବାର। ଏଥିପାଇଁ ଶ୍ରୀମନ୍ଦିର ଉପରେ କୌଣସି ପ୍ରକାର ଉଡ଼ାଜାହାଜ ବା ହେଲିକପ୍ଟର ଉଡ଼େଇବା ପାଇଁ ବ୍ୟାନ୍ କରାଯାଇଛି। ନମ୍ବର 6, ଏହା ଜାଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ କି ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରର ଧ୍ୱଜାକୁ କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଓଲଟା ଚଢ଼ାଯାଇ ବଦଳା ଯାଇଥାଏ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଶ୍ରୀମନ୍ଦିର ଉପରେ ଯିଏ ବି ଚଢ଼ିଥାନ୍ତି, ସେ ସିଧା ନୁହେଁ, ଓଲଟା ଚଢ଼ିଥାନ୍ତି। ନମ୍ବର 7, ଆପଣମାନେ ଜାଣିଥିବେ ଦୁନିଆର ସବୁଠାରୁ ବଡ଼ ରୋଷେଇଶାଳା ଶ୍ରୀମନ୍ଦିରରେ ହିଁ ଅଛି, ଯେଉଁଠିକି ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ ହୋଇଥାଏ। ଏହି ରୋଷେଇଶାଳାରେ 500 ରୋଷେଇଆ ଓ ସେମାନଙ୍କୁ ସାହାଯ୍ୟ କରିବା ପାଇଁ 300 ସହକର୍ମୀ ରହିଥାନ୍ତି। ରୋଷେଇଶାଳାର ଆଉ ଏକ ବିଶେଷତା ରହିଛି। ଏଠାକୁ ହୁଏତ ଭକ୍ତ ଲକ୍ଷେ ଆସନ୍ତୁ କି କୋଟିଏ, ଏଠାରେ କେବେ ହେଲେ ବି ଖାଦ୍ୟ ସମାପ୍ତ ହୁଏ ନାହିଁ। କିନ୍ତୁ ଯେବେ ମନ୍ଦିର ବନ୍ଦ ହେବାକୁ ଆସେ, ଏଠାରେ ଖାଦ୍ୟ ଆପେ ଆପେ ସରିଯାଏ। ଏଥିପାଇଁ ଏଠାରେ ଖାଦ୍ୟ କେବେ ହେଲେ ବି ନଷ୍ଟ ହୁଏ ନାହିଁ। ନମ୍ବର 8, ଏଠାରେ ଥିବା ସିଂହଦ୍ୱାର। ଆପଣମାନେ ଜାଣିଥିବେ, ଆପଣମାନଙ୍କର ପାଦ ଯେବେ ପର୍ଯ୍ୟନ୍ତ ସିଂହଦ୍ୱାର ଭିତରେ ପଡ଼ିନଥାଏ, ସେବେ ପର୍ଯ୍ୟନ୍ତ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଣିବାକୁ ପଡ଼ିଥାଏ। ଅର୍ଥାତ୍ ଆପଣ ସିଂହଦ୍ୱାର ଭିତରେ ପ୍ରବେଶ କରିବା କ୍ଷଣି ସମୁଦ୍ରର ଗର୍ଜନ ଆଉ ଶୁଣିବାକୁ ପଡ଼ିନଥାଏ। ନମ୍ବର 9, ମନ୍ଦିର ଭିତରେ ଥିବା ତିନୋଟି ବିଗ୍ରହଙ୍କର ପ୍ରତିମୂର୍ତ୍ତିକୁ ପ୍ରତି 12 ବର୍ଷରେ ଥରେ ବଦଳା ଯାଇଥାଏ। ମୂର୍ତ୍ତି ବଦଳାଇବାର ଘଟଣା ସହିତ ମଧ୍ୟ ଏକ ଜଡ଼ିତ ରୋଚକକର ଘଟଣା ରହିଛି। ଯେଉଁ ସମୟରେ ମନ୍ଦିରର ବିଗ୍ରହମାନଙ୍କର ପ୍ରତିମୂର୍ତ୍ତି ବଦଳା ଯାଉଥାଏ, ଠିକ୍ ସେହି ସମୟରେ ପୁରା ସହରର ଇଲେକ୍ଟ୍ରିସିଟିକୁ ବନ୍ଦ କରିଦିଆଯାଏ।
ଆଉ ମନ୍ଦିରର ଆଖପାଖରେ ପୁରା ଅନ୍ଧକାର କରିଦିଆଯାଏ। ମନ୍ଦିରର ଚତୁଃପାର୍ଶ୍ୱରେ ସିଆରପିଏଫ୍ ଯବାନଙ୍କର ନିଯୁକ୍ତି କରିଦିଆଯାଇଥାଏ। ଆଉ ଏହି ସମୟରେ ମନ୍ଦିର ଭିତରକୁ କୌଣସି ବ୍ୟକ୍ତିଙ୍କର ପ୍ରବେଶକୁ ନିଷେଧ କରିଦିଆଯାଏ। କେବଳ ସେଇ ପଣ୍ଡାମାନଙ୍କର ହିଁ ପ୍ରବେଶ ହୋଇଥାଏ, ଯେଉଁମାନେ କି ବିଗ୍ରହମାନଙ୍କର ମୂର୍ତ୍ତିକୁ ବଦଳେଇଥାନ୍ତି। ତ ଚାଲନ୍ତୁ, ଏବେ ଆମେ ଜାଣିବା ଏହି ଭିଡ଼ିଓର ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 10। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଦେହ ତ୍ୟାଗ କଲେ ଆଉ ତାଙ୍କର ଅନ୍ତିମ ସଂସ୍କାର କରାଗଲା, ତାଙ୍କ ଶରୀରର ଗୋଟିଏ ଅଙ୍ଗକୁ ଛାଡ଼ି ବାକି ସମସ୍ତ ଅଙ୍ଗ ପଞ୍ଚତତ୍ତ୍ୱରେ ବିଲୀନ ହୋଇଗଲା। ଆଉ ଏକଥା ମଧ୍ୟ ମାନ୍ୟତା ରହିଛି କି ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଆଜି ବି ଜଣେ ଜିଅନ୍ତା ମଣିଷଙ୍କ ହୃଦୟ ଭଳି ଧକ୍ ଧକ୍ କରୁଥାଏ। ଆଉ ଏକଥା ମଧ୍ୟ ମାନ୍ୟତା ରହିଛି କି ତାହା ଆଜି ବି ଶ୍ରୀ ଜଗନ୍ନାଥଙ୍କ କାଠ ମୂର୍ତ୍ତି ଭିତରେ ସଂରକ୍ଷିତ ହୋଇ ରହିଛି। ଯଦି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।